ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମଲେଶ୍ୱରୀ ସତସଙ୍ଗ କେନ୍ଦ୍ରରେ ଅନୁକୂଳ ଚନ୍ଦ୍ରଙ୍କ 167ତମ ଜନ୍ମ ବାର୍ଷିକୀ ଉତ୍ସବ ପାଳିତ ହୋଇଛି। ଏନେଇ ପ୍ରତିଶ୍ରୁ ସ୍ୱତନ୍ତ୍ର ପୂଜାବିଧି ଅନୁଷ୍ଠିତ ମଧ୍ୟ ହୋଇଛି। ଅନୁକୂଳ ଚନ୍ଦ୍ରଙ୍କୁ ଏକ ସୁସଜ୍ଜିତ ବିମାନରେ ଅବସ୍ଥାପିତ କରାଇ ନଗର ଭ୍ରମଣ କରାଇଥିଲେ। ନଗର ଭ୍ରମଣ ସମୟରେ ଭକ୍ତମାନେ ଭକ୍ତିରେ ବିଭୋର ହୋଇ ନାଚ କୀର୍ତ୍ତନ ମଧ୍ୟ କରିଥିଲେ। ନଗର ଭ୍ରମଣ ପରେ ସତ୍ସଙ୍ଗ ବିହାରରେ ଏକ ସତ୍ସଙ୍ଗର ଆୟୋଜନ ମଧ୍ୟ କରାଯାଇଥିଲା। ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷାରେ ଦୀକ୍ଷିତ ହେଲେ ଧାର୍ମିକ ଚେତନା ଜାଗ୍ରତ ହେବ ଏବଂ ଠାକୁର ପାଖେ ପାଖେ ରହି ବିଭିନ୍ନ ବିପଦରୁ ରକ୍ଷା କରିଥାନ୍ତି ବୋଲି କିଛି ଭକ୍ତ ତାଙ୍କ ଅନୁଭୂତିକୁ ଭକ୍ତଙ୍କ ନିକଟରେ ପ୍ରକାଶ କରିଛନ୍ତି। ରୀତିକୃଷ୍ଣ ଚନ୍ଦ୍ର ଦାସ, ବାନାମ୍ବର ପ୍ରଧାନ, କଣ୍ଡୁରୀ ଚରଣ ପ୍ରଧାନ, ନିରଞ୍ଜନ ବିଶ୍ୱାଳ, ମହେନ୍ଦ୍ର କୁମାର ବେହେରା, ପ୍ରସନ୍ନ କୁମାର ଦାସ, ମାରୁତି ମୋହନ ପ୍ରଧାନ, ବିଜୟ କୁମାର ମହାନ୍ତି, ସଂଗ୍ରାମ ବିଶ୍ୱାଳ ଆଦି ବହୁ ରୀତିକ ସହଯୋଗ କରିଥିଲେ। ଜନ୍ମବାର୍ଷିକୀରେ ଶତାଧିକ ଭକ୍ତ ଦୀକ୍ଷିତ ହୋଇଥିଲେ। ଶେଷରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ପ୍ରସାଦ ସେବନ କରି ଫେରିଥିଲେ।
ଦୀକ୍ଷାରେ ଦୀକ୍ଷିତ ହେଲା ପରେ ଆପଣ କିଛି ଅନୁଭୂତି କହିବେ, ଆଉ କୌଣସି ବିପଦରୁ ଆପଣ ଉଦ୍ଧାର ପାଇଛନ୍ତି?
ବହୁତ ବ୍ୟାପକ କଥା ତାର ଅଛି। ଜୀବନରେ ଏତେ ଅନୁଭୂତି ଅଛି ଯାହାକୁ ବ୍ୟକ୍ତ କଲେ ବହୁତ ଦିନ ବି ଲାଗିବ। ମୁଁ ଦେଖିଛି ଠାକୁରଙ୍କୁ ଜୀବନରେ ଧରି ଥରେ ମୋ ବଡ଼ ପୁଅ ସହିତ ମୁଁ ଯାଉଥାଏ, ଏଭଳି ଏକ ରାସ୍ତା ମୁଁ ପାର ହେଇଛି, ଗୋଟେ ମୋ ଆଖି ଆଗରେ ଆମର ଖଣ୍ଡିଆ ଗାଈ ବନ୍ଧ ଥାଏ, ସେତେବେଳେ ବିରାଟ ବଡ଼ ରେନକୋଟ୍ ଥାଏ, ଆଉ ଆଗରୁ ଗୋଟେ ଲାଇଟ୍ ପଡ଼ିଥାଏ ଗୋଟେ ଟ୍ରକ୍ର। ମୁଁ ଦେଖିଲି ସେଇଟା ପାର ହେଇସାରିଲା ପରେ ମୁଁ ଦେଖିଲି ଯେତେବେଳେ ସେ ଖାଲଟାକୁ ବାଁ ପଟେ ଦେଖିଲି, ସେତେବେଳେ ମୁଁ ଶିହରି ଉଠିଲି ଯେ ମୁଁ ବଞ୍ଚିଲି କେମିତି। ତାପରେ ରଖିକି ସେ ଗାଡ଼ିଟାକୁ ରଖିକି ଯେତେବେଳେ ବ୍ୟାକ୍ କରିକି ଆସିକି ଦେଖି ଆସେ, ମୋର ଚକାର ଲାଷ୍ଟ ଏଜ୍ ଗୋଟିଏ ଇଞ୍ଚରେ ଯାଇଛି। ହୁଏତ ବାପ ପୁଅ ସେଦିନ ସ୍ପଟ୍ ଡେଥ୍ ହେଇଥାନ୍ତୁ। ଯେଉଁଠି ପୁଅ ନବୋଦୟ ପାଇଥିଲା ତାର ସାର୍ଟିଫିକେଟ୍ ଆଣିବା ପାଇଁ ମୁଁ ଯାଉଥିଲି, କିନ୍ତୁ ଏଇଭଳି ଏକ ମୁହୂର୍ତ୍ତରେ ଅବଶ୍ୟ ପରବର୍ତ୍ତୀ ଅବସ୍ଥା ତାକୁ ମୁଁ ଛାଡ଼ିନି, କିନ୍ତୁ ସେଇଦିନ ମୁଁ ଗୋଟେ ଆଶୁ ବିପଦରୁ ରକ୍ଷା ପାଇଛି। ଆଉ ତ ଅନେକ କଥା ଅଛି। ଯେତେବେଳେ ମୁଁ ଶ୍ୱାସରୁଦ୍ଧ ଅବସ୍ଥାରେ ଯାଉଥିଲି, ସେତେବେଳେ ଦେଖେ ମୁଁ ସମ୍ ଅଲ୍ଟିମେଟ୍କୁ ଯାଉଥାଏ, ପାଖରେ ମୋର ପତ୍ନୀ ଥାଆନ୍ତି, ଆଉ ମୁଁ ଶ୍ୱାସ ଆଦୌ ନେଇପାରୁନଥାଏ। ଗୋଟିଏ ଗୋଟିଏ ଡ୍ରପ୍ କେବଳ ସିଏ ପାଣି ବଟଲରୁ ମୁଁ ପକାଉଥାନ୍ତି, ଆଉ ମୁଁ କେବଳ ଦେଖୁଥାଏ, ସେଇ ଗାଡ଼ି ଭିତରେ ବସିଥାଏ। ସେ କଥାଟା ତ କହିଲେ ରୋମ ଟାଙ୍କୁରି ଉଠୁଛି। ମୃତ୍ୟୁକୁ ମୁଁ ଅଳ୍ପ ଦୂରକୁ ଦେଖି ଫେରି ଆସିଛି, କାରଣ ସେ ଠାକୁରଙ୍କର ମୁହଁ ଦେଖୁଥାଏ, ଆଚାର୍ଯ୍ୟ ଦେବଙ୍କ ମୁହଁ ଦେଖୁଥାଏ, ମୋ ଭିତରେ ଗୋଟେ ହେଲମେଟ୍ ମୋ ଆଖି ସାମ୍ନାରେ ଥାଏ। ଆଉ ମୁଁ ଯେତେବେଳେ ସେ ସମ୍ ଅଲ୍ଟିମେଟ୍ରେ ପହଞ୍ଚିଗଲି, ତାପରେ ମୋର ଆଉ କିଛି ଅସୁବିଧା ହେଇନାହିଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମୁଁ ସମସ୍ତ ଠାକୁରଙ୍କ ଦୟାରେ ମୁଁ ବଞ୍ଚିଛି, ଆଉ ସେଇ ନାମଟା ମୋତେ ଆଜି ରକ୍ଷା କରି ଆଜି ମୁଁ ତାଙ୍କ ବିଷୟରେ କହିବା ପାଇଁ ଯେ ଦୁଇ ପଦ ଯୋଗ୍ୟ ହୋଇ ଉଠିଛି। ମୋର ତ ଅନୁଭୂତି ଆହୁରି ବ୍ୟାପକ ଅଛି, ଯାହାକୁ କହିବାକୁ ହେବ ନାଇଁ, ସଂକ୍ଷିପ୍ତ ସମୟ ନାହିଁ। 96 ମସିହାରୁ ମୁଁ ବେଡ୍ ରିଟର୍ନ ହେଇଯାଇଥିଲି।
ମୁଁ କଣ୍ଡୁଚରଣ ପ୍ରଧାନ, ସ୍ଥାନୀୟ ସଭାପତି ରୀତି। ମୋ ପାଖରେ ଅଛନ୍ତି ନିରଞ୍ଜନ ବିଶ୍ୱାଳ, ସ୍ଥାନୀୟ କର୍ମୀ, ସେ ଅଧୈର୍ଯ୍ୟ କର୍ମୀ। ଆମେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଶୁଭ ଜନ୍ମ ମହୋତ୍ସବ କୃଷ୍ଣପ୍ରସାଦ ବ୍ଲକ ସ୍ତରୀୟ ଉତ୍ସବ ପାଳନ କରୁଛୁ। ଏହି ପରିପ୍ରେକ୍ଷୀରେ ଆମେମାନେ ପ୍ରତିବର୍ଷ କରି କରି ଆସୁଅଛୁ। ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ଏ ଯେଉଁ ତାଙ୍କର ଯେଉଁ ଅଭିଯାନ, ଏ ଅଭିଯାନକୁ ବ୍ୟାପକରୁ ବ୍ୟାପକ କରିବା ପାଇଁ ଏଇଭଳି ଗୋଟେ ଦ୍ୱୀପାଞ୍ଚଳରେ ଆମର ଅଭିଯାନ ପ୍ରାୟ ଦୀର୍ଘ 25 ବର୍ଷ ଧରି ଚାଲୁ ରହିଛି ଏବଂ ବିଭିନ୍ନ ସମୟରେ ମଧ୍ୟ ତାଙ୍କର ସେ ଆଞ୍ଚଳିକ ଅନୁଷ୍ଠାନରେ ଯାହା ଯାହା କରଣୀୟ ତାହା କରିଆସୁଛୁ।
ତାର ଲକ୍ଷ୍ୟ କ'ଣ? ଲକ୍ଷ୍ୟ କ'ଣ?
ଲକ୍ଷ୍ୟ ହେଉଛି ଗୋଟେ ବୃହତ୍ତର ଲକ୍ଷ୍ୟ ରହିଛି। ଯେତେବେଳେ ମଣିଷ ବୁଝିପାରୁନି ଜୀବନର ଉଦ୍ଦେଶ୍ୟଟା କ'ଣ, କାହିଁକି ମୁଁ ଆସିଛି, ମୋର କ'ଣ କ'ଣ କରଣୀୟ, ଆଉ କ'ଣ କ'ଣ କଲେ ଜୀବନରେ ମୁଁ ସୁଖ ସମ୍ଭୋଗରେ ଭରପୁର ହେଇଯିବି, ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଅଭିଯାନ ବ୍ୟାପକରୁ ବ୍ୟାପକତର ହେଇ ମଣିଷକୁ ତାର ଜୀବନଟାକୁ ଆହୁରି ଜୀବନ୍ତ କରି ତୋଳୁଛି।
ଆ ଉପରେ ଆପଣ ସଫଳତା କ'ଣ କହିପାରିବେ?
ଆଉ ବିଭିନ୍ନ ଦିଗରେ ମଣିଷ ସଫଳତା ନିଶ୍ଚୟ ପାଇଛି। ମଣିଷର ମାନସିକ, କାୟିକ, ବାଚନିକ ଏବଂ ତାର ସାମାଜିକ, ବ୍ୟକ୍ତିଗତ, ଦାମ୍ପତ୍ୟ ପ୍ରତି ଜୀବନ ଭିତରେ ତାଙ୍କୁ ଭଲ ପାଇ ଏକାନ୍ତରେ ତାଙ୍କୁ ଆପଣାର କରି ମଣିଷ ନିଶ୍ଚିତ ଭାବରେ ବ୍ୟାପକରୁ ବ୍ୟାପକତର ଭାବରେ ଜୀବନକୁ ଜାଗ୍ରତ କରି ଚାଲିଛି।
ମୁଁ ମାରୁତି ମୋହନ ପ୍ରଧାନ।
ଆଚ୍ଛା, କ'ଣ ଆଜି ଆପଣଙ୍କର ଯେଉଁ ବାର୍ଷିକ ଉତ୍ସବ ପାଳନ ହେଉଛି, କ'ଣ ସେ କରାଯିବ, କ'ଣ କାର୍ଯ୍ୟକ୍ରମ ଆପଣଙ୍କର?
ଆମର କାର୍ଯ୍ୟକ୍ରମ ହେଉଛି ସକାଳୁ ଆମର ବେଦପାଠ ବନ୍ଦନା ହେଇଛି ଏବଂ ପ୍ରେୟାର କରାହେଇଛି ଏବଂ ଏବେ 8ଟାରୁ ନଗର କୀର୍ତ୍ତନ ଆମର ମାଲୁଦୁ ଚାରିପାଖ ମାଲୁଦୁ, ମଲେଶ୍ୱରୀ ଏବଂ ଆମର କରଣ ସାହି, ଜେନା ସାହି, ଦାସ ସାହି ଏଇଠି 5-6 ଖଣ୍ଡି ଗାଁ ବୁଲିକି ଆସିବ ଏବଂ 9ଟା ବେଳେ ସଙ୍ଗୀତାଞ୍ଜଳି ଆରମ୍ଭ ହେବ। 11ଟା ବେଳେ ଆମର ସତ୍ସଙ୍ଗ ଆରମ୍ଭ ହେବ ଏବଂ ଗୋଟେ ବେଳେ ପ୍ରସାଦ ସେବନ କରାଯିବ। ଏଇ ଏରିଆର ମିନିମମ୍ 2000 3000 ଲୋକ ଏଇଠି ଉପସ୍ଥିତ ରହନ୍ତି ଏବଂ ବାହାରୁ ଆମର କଟକରୁ ଯେଉଁ ସୁନାମଧନ୍ୟ ବକ୍ତା ପତିଦା ଆସୁଛନ୍ତି ଏବଂ ଆମର କୃଷ୍ଣଦା ଆସୁଛନ୍ତି। ବହୁଆଡ଼ୁ ଆମର ପାଲୁର ଭାଇ, ଏଇ ଆଖପାଖ ଗଞ୍ଜାମ, ଛତରପୁର, ରମ୍ଭା ସମସ୍ତେ ଏଇଠି ଆଜି ଆମେ ବହୁ ଆଡ଼ମ୍ବରରେ ଏ ଠାକୁରଙ୍କର ଉତ୍ସବଟାକୁ ପାଳନ କରୁଛୁ।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।